Hi, this is Ron of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଭଗବାନଙ୍କ ନାଁ ଧରିକିରି ଆଗେଇ ନେବା। ଆଜି ଆମ ଘରେ ଦେଶୀ ଘିଅ ମାରିବା ନିଜ ଘରେ, କାରଣ ଛୁଆ ପାଇଁ ସବୁ ପିଓର ଜିନିଷ ଦରକାର। ସିଏ ଖାଉଛି ଆଉ ନିଜେ ବି ଖାଇବା ଭଲ। ବାହାରର ଘିଅ ବହୁତ ମିକ୍ସ ହେଉଛି। ନିହାତି ପ୍ରକ୍ରିୟାକୁ ଆଗେଇ ନେବା। ମୁଁ ସେମିତି କିଛି ସାହାଯ୍ୟ କରିବିନି, ଘରେ କରିବେ, ମୁଁ ଖାଲି ଭିଡ଼ିଓ କରିବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ସ୍କିପ୍ କରିବେନି, ପୁରା ଦେଖିବେ। ପ୍ରଥମ ତ କ୍ଷୀର ଉପରେ ଯେଉଁ ସର ପଡ଼ିଛି, ତାକୁ ଏଇଭଳିଆ ଅଲଗା କାଢ଼ିକିରି, ଆଗରୁ ବି ଆମର ଏଇଟା ରହିଛି, ତା ଦେହରେ ରଖିବେ। କ୍ଷୀରରୁ ସର ବାହାର କରିକି ଫାଷ୍ଟ ରଖାଯିବ 15-20 ଦିନ। ଏ ପ୍ରକ୍ରିୟାଟା ଟିକେ ଲେଟ୍ ହେବ। ପୁରା ଫୁଲ୍ ହେଲା ପରେ ଯାଇକିରି ଘିଅ ବାହାର କରିବାର ପ୍ରକ୍ରିୟାଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ କିଛି ମାନେ ଗୋଟେ ଗୋଟେ କ୍ଲିପ୍ ଯେତେବେଳେ ଯେଉଁ କାମଟା ହେଉଥିବ ସେତେବେଳେ ରଖିଦେବି। ଏଇଟା ଫୁଲ୍ ହେଇସାରିଲା ପରେ ଘିଅ ମାରା ହେବ। ଡେଲି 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 ଟିକେ ଟିକେ ରଖା ହେଉଛି।
କାଲି ଟିକେ ପତଳା ସର ପଡ଼ିଥିଲା, ଆଜି କିନ୍ତୁ ମାନେ ଭିଡ଼ିଓ ନେବାର ସେକେଣ୍ଡ ଡେରେ ମୋଟା ସର ପଡ଼ିଛି। ଏ ତ ଷ୍ଟକ୍ ହେଲାଣି ଆଉ 5-6 ଦିନ।
ନେଇକି ଫ୍ରିଜରେ ରଖିଦେବା, କାଲି ପୁଣି ବାହାରିବ। ଚାଲନ୍ତୁ। ନାଇସ୍।
ଡେଲି ଡେଲି ମୁଁ ଟିକେ ଟିକେ ଭିଡ଼ିଓ ନେଇଯାଉଛି ସର ଷ୍ଟକ୍ କରିବାର। ଇଏ ହେଲା ଥାର୍ଡ଼ ଡେ। କେତେ ମୋଟାର ସର ପଡ଼ିଛି ଆଜି ଦେଖନ୍ତୁ।
କ୍ଷୀର ଗୁଡ଼ାକୁ ନିଗାଡ଼ି ଦେବେ।
ଡେଲି ଡେଲି ସର ଷ୍ଟକ୍ କରିବାର 30 ଦିନ ପରେ ମାତ୍ର ଏତିକି ସର ଆମେ ଷ୍ଟକ୍ କରିପାରିଛୁ।
ଷ୍ଟକ୍ ରହିସାରିଲା ପରେ ଆଜି ପୁଣି ଆଉ ଥରେ ସେକେଣ୍ଡ ଷ୍ଟେପ୍।
ଘିଅ ମାରିବାର ପ୍ରକ୍ରିୟା ଏବେ ଗ୍ୟାସରେ ବସି ସାରିଲାଣି ଷ୍ଟକ୍ ଥିବା ସର ସବୁ। ଏ ସରକୁ ଏତେ ମାତ୍ରାରେ ଗରମ କରାଯିବ ଯେ ସର ପୋଡ଼ିଯିବ, ଉପରକୁ ଘିଅ ଉଠି ଆସିବ। ପୋଡ଼ି ସାରିଲା ପରେ ଯେଉଁ ଘିଅ ଉପରକୁ ଉଠେ, ଆପଣ କଲର୍ ଦ୍ୱାରା ଜାଣିପାରିବେ। ମୁଁ ସ୍କିପ୍ କରିବିନି, ଆପଣ ପୁରା ଦେଖନ୍ତୁ, ଜାଣିପାରିବେ କେମିତି ଘିଅ ବାହାରୁଛି ସର ଭିତରୁ। ଟିକେ ଟିକେ ହଳଦିଆ ଦେଖାଗଲାଣି, ଦେଖନ୍ତୁ, ପୋଡ଼ି ପୋଡ଼ି ଆସିଲାଣି ସର। ଏଇଠି ସାଇଡ଼ରେ ଦେଖନ୍ତୁ, ଘିଅର କଲର୍ ଟିକେ ଟିକେ ଦେଖାଗଲାଣି।
କଲର୍ କେମିତି ହେଇ ହେଇ ଆସିଲାଣି ଘିଅ, ପୁରା ପିଓର ଘିଅ। କେତେ ଦିନ ଷ୍ଟେପ୍ ନେଇନି ଏଇଟା। ମୁଁ ପୁଣି ମାସେ ପରେ ଭିଡ଼ିଓଟା ଫାଷ୍ଟଟା ଯେଉଁ କରିଥିଲି କ୍ଲିପ୍, ସେଇଟା ଆପଣମାନଙ୍କୁ ଦେଖେଇଦେବି ଯେତେବେଳେ ଷ୍ଟକ୍ ରଖୁଥିଲି। ଏବେ ପୁଣି ଦେଖନ୍ତୁ, ମାସେ ପରେ କ୍ଲିପ୍ ସବୁ ନିଆ।
ଏବେ ଆପଣ ଡିଫରେନ୍ସ ଜାଣିପାରୁଥିବେ, ଫାଷ୍ଟରୁ ଗରମ ହେଲା ବେଳେ କେମିତି ଥିଲା, ଏବେ କେମିତି ଦେଖାଯାଉଛି ଦେଖନ୍ତୁ।
ଭଳିଆ ଘିଅ ବଜାର କୋଉଠି ମିଳିବ ପିଓର?
ଏବେ ପୁରା ଲାଷ୍ଟ ଷ୍ଟେଜରେ ଘିଅ ଉପରକୁ ଉଠି ଆସିଲାଣି ଦେଖନ୍ତୁ। ପୋଡ଼ି ପୋଡ଼ି ଯାଇଛି ସର, ତଳକୁ ବସିଯାଇଛି। ୱାଓ, ବାସ୍ନାଟା ବି ଜବରଦସ୍ତ ହେଉଛି।
ଘିଅର ବାସ୍ନାଟା ବି ଏବେ ଜବରଦସ୍ତ ହେଇ ଆସିଲାଣି। ହୋମମେଡ୍ ଘିଅ, ୱାଓ। ଜବରଦସ୍ତ ଜବରଦସ୍ତ, ପୁରା ହୋମମେଡ୍ ଘିଅ। ଝିଅ ପାଇଁ ଆଉ ନିଜେ ଖାଇବା ପାଇଁ ଦେହ ପାଖରେ ଏଇଟା ଭଲ। ବାହାରେ ଯେଉଁଟା ମିଳୁଛି, ଯାହାହେଲେ ମିକ୍ସିଂ ହେଉଛି ସିଓର। ଏବେ ଗ୍ୟାସ୍ ବନ୍ଦ କରିବାର ସମୟ। ବେଶୀ ସମୟ ରହିଲେ ନହେଲେ ପୋଡ଼ିଯିବ। ଟିକେ ଟିକେ ହଳଦିଆ ଦେଖାଯିବା ଦରକାର। ବେଶୀ ନାଲିଆ ହେଇଗଲେ ମୋତେ ଭଲ ଲାଗେନା। ମାନେ ସେଟା ଟିକେ ପୋଡ଼ିଯାଇଛି, କିନ୍ତୁ ଖରାପ ନୁହେଁ। ତ ଏଇ ଷ୍ଟେଜ୍ରେ ହିଁ ବନ୍ଦ କରିବା। ସେ ଆସ୍ତେ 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 ଠିକ୍ କଲର୍ ନେଇଯିବ। ଥଣ୍ଡା ହେଲା ପରେ ଗୋଟେ ବୋତଲରେ ଭର୍ତ୍ତି କରିଦେବା। ଏବେ ଥଣ୍ଡା ହେଇସାରିଲା ପରେ ଘିଅକୁ ପୁରା ଛାଣିକିରି ଜାରରେ ଭର୍ତ୍ତି କରୁଛି।
କଡ଼େଇରୁ ଆପଣ ଦେଖନ୍ତୁ କେମିତି ସର ପୋଡ଼ି ଯାଇଛି, ଉପରକୁ ଘିଅ ହିଁ ବଞ୍ଚି ଯାଇଛି, ଜାଣିପାରୁଥିବେ କଡ଼େଇରୁ। 30 ଦିନର ସର ଷ୍ଟକ୍ ପରେ ଏତିକି ଘିଅ ବାହାରିଲା ମାତ୍ର ଦେଖନ୍ତୁ। ଇଏ ଯେଉଁ ବଡ଼ ବଡ଼ ଜାରେ ଘିଅ ଦେଖୁଛନ୍ତି, ଇଏ ମୋ ମାମୁଁ ଘରୁ ଆସିଛି, ମୋ ମାଉସୀ ପଠେଇଛନ୍ତି। ଆଉ ସାଇଡ଼ରେ ଯେଉଁ ଜାରରେ ଘିଅ ଅଛି, ଏବେ ଜଷ୍ଟ ଘିଅ ତିଆରି ହେଲା, ଆପଣଙ୍କୁ ଦେଖାଉଛି। ଏଗୁଡ଼ା ସବୁ ମାଉସୀ ପଠେଇଛନ୍ତି। ଏବେ ଘିଅ ଟିକେ ଟେଷ୍ଟ କରିବା ଚାଲନ୍ତୁ। ନିଜ ଘରର ହୋମମେଡ଼୍ ଘିଅ, 1500 ଟଙ୍କା ଲିଟର କହିଦେଉଛି ଆଗରୁ।
ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଘିଅ ନିଜେ ତିଆରିକି ଘରେ ଖାଆନ୍ତୁ, ତା ମଜା ବହୁତ ଅଲଗା। ଆଉ ଦେଶୀ ଗାଈ କ୍ଷୀରରେ, ବଜାରରୁ ଆଣିକି କ୍ଷୀରରେ କେବେ ସେମିତି ଭଲ ବି ହେବନି, ସର ବି ସେତେ ମୋଟାର ବି ପଡ଼ିବ।